ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବହୁ ଚର୍ଚ୍ଚିତ ଚେହେରା, ଅଘୋଷିତ ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ଭିକେ ପାଣ୍ଡିଆନଙ୍କର ଅତି ଖାସ୍ ଯେଉଁମାନେ, ସେମାନେ ନବୀନ ନିବାସକୁ ଯାଇକି ଭିକେ ପାଣ୍ଡିଆନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ଏବଂ ସୋସିଆଲ ମିଡିଆରେ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ଏ ବର୍ଷେ ଭିତରେ ଭିକେ ପାଣ୍ଡିଆନଙ୍କର ଚେହେରା ଏବଂ ପୋଷାକରେ ମଧ୍ୟ ପରିବର୍ତ୍ତନ ଦେଖାଦେଇଛି। ପୂର୍ବରୁ ଧଳା ସାର୍ଟ ପିନ୍ଧୁଥିବା ଭିକେ ପାଣ୍ଡିଆନ ଏବେ ରାହୁଲ ଗାନ୍ଧୀଙ୍କ ପରି ହ୍ୱାଇଟ୍ ଟି ସାର୍ଟ ପିନ୍ଧିକି ଫଟୋ ବଜାରକୁ ଛାଡ଼ିଛନ୍ତି। ଆଜି ଯଦି ବିଜୁ ଜନତା ଦଳ ସରକାରରେ ଥାନ୍ତା, ତାହେଲେ ଭିକେ ପାଣ୍ଡିଆନଙ୍କର ଏହି ଜନ୍ମଦିନକୁ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଇଥାନ୍ତା। ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ଏବଂ ବିଜୁ ଜନତା ଦଳର ବଡ଼ ବିପର୍ଯ୍ୟୟ ପାଇଁ କୁଆଡ଼େ ଭିକେ ପାଣ୍ଡିଆନ ଦାୟୀ। ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ଭିକେ ପାଣ୍ଡିଆନଙ୍କର ଜନ୍ମଦିନକୁ ନବୀନ ନିବାସରେ କିଛି କର୍ମକର୍ତ୍ତା, ଯେଉଁମାନେ ଭିକେ ପାଣ୍ଡିଆନଙ୍କର ଶୁଭକାଂକ୍ଷୀ, ଭିକେ ପାଣ୍ଡିଆନଙ୍କ ପାଇଁ ଯେଉଁମାନଙ୍କର ରାଜନୀତିକ ସ୍ୱାର୍ଥ ଚରିତାର୍ଥ ହେଇଛି, ସେଇମାନେ ଆଜି ଭିକେ ପାଣ୍ଡିଆନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି।